ଯେଉଁ ପିଲାମାନଙ୍କର ମା ନାହିଁ, ସେ ଅନାଥମାନଙ୍କ ମା ସାଜିଛନ୍ତି ନମିତା ମା। ଛୋଟ ଅନୁଷ୍ଠାନଟିଏ କରି ଅନାଥ ପିଲାମାନଙ୍କୁ ପାଳୁଛନ୍ତି ନିଜ ପିଲାମାନଙ୍କଠାରୁ ଅଧିକ ସ୍ନେହରେ। ଦେଖିବା ଏମ୍ବିସି ଟିଭିର ସ୍ପେଶାଲ ରିପୋର୍ଟ।
ଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଘସିପୁରା ଗାଁ। ଏଠାରେ ଗଢ଼ି ଉଠିଛି ଛୋଟିଆ ଚାଇଲ୍ଡ କେୟାର ଅନୁଷ୍ଠାନ। 1999 ମସିହାରୁ ଆରମ୍ଭ ହୋଇ ବହୁ ଝଡ଼ ଝଞ୍ଜାରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି ଏହି ଅନୁଷ୍ଠାନ। କେବଳ ଅସହାୟ ଛୁଆଙ୍କୁ ଥଇଥାନ କରିବା ଲକ୍ଷ୍ୟ ନେଇ ନମିତା ବଳ ଏହି ଅନୁଷ୍ଠାନ ଗଢ଼ିଛନ୍ତି। ସେହି ଅସହାୟ ଛୁଆମାନଙ୍କର ଆଜି ମା ବନିଯାଇଛନ୍ତି ନମିତା।
ଯେତେ ଅନୁଷ୍ଠାନ ଅଛନ୍ତି ଏଇଭଳି ପିଲାମାନଙ୍କୁ ନେଇକି ଯୋଉମାନେ କାମ କରୁଛନ୍ତି, ଯୋଉ ମା ମାନେ ସେ ପିଲାମାନଙ୍କ ଦାୟିତ୍ୱରେ ଅଛନ୍ତି, ସେମାନେ ମହାନ ଆଉ ନମସ୍ୟ, ସେମାନେ ପୂଜ୍ୟ ଆଉ ସେଇମାନେ ହିଁ ପ୍ରକୃତ ମାନେ ରିଏଲ ଲାଇଫର ମା। ଯୋଉମାନେ ଏମାନେ ମୋ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି, ଏମାନେ ମା ଠାରୁ ଏମାନଙ୍କର ଭୂମିକା କେବେ ବି କୌଣସି ଗୁଣରେ କମ ନୁହେଁ।
ମା ବାପା ମାନଙ୍କୁ ଗୋଟେ ମେସେଜ ଦଉଛି ଯେ ସେମାନେ ଅତି ନିଷ୍ଠୁର ଯୋଉ ହେଇଯାଉଛନ୍ତି, ମାନେ କନ୍ୟା ସନ୍ତାନ ପ୍ରତି, ଯୋଉ କୋଉଠି ଜଙ୍ଗଲ ଭିତରେ, କୋଉଠି ରାସ୍ତା କଡ଼ରେ ଯୋଉ ଫିଙ୍ଗିକି ପଳଉଛନ୍ତି, ଆଟଲିଷ୍ଟ ସେଇଟା ନ କରନ୍ତୁ। ଆଜିକା ଡେଟ୍ରେ ଝିଅମାନେ ପୁଅମାନଙ୍କ ତୁଳନାରେ କିଛି ବି କମ୍ ନୁହଁ। ପ୍ରତ୍ୟେକ ଷ୍ଟେଜରେ ସେମାନେ ମାନେ ଦେ ଆର୍ ମାନେ ସୋଇଂ ଏ ଲିଡିଂ ରୋଲ୍।
ଆଜି ମଦର୍ସ ଡେ ଥିବାରୁ ସକାଳୁ ପିଲାମାନେ ଫୁଲତୋଡ଼ା ଓ ଗୋଲାପ ଫୁଲ ଦେଇ ମାଙ୍କୁ ଶୁଭେଚ୍ଛା ଦେଇଥିଲେ ଏବଂ ମାଙ୍କ ଉଦ୍ଦେଶ୍ୟରେ କେକ୍ କାଟିଥିଲେ। ନିଜର କିଏ ଥିଲା ବୋଲି ପିଲାମାନେ କିଛି ଜାଣନ୍ତି ନାହିଁ, କିନ୍ତୁ ଏ ମାକୁ ସବୁକିଛି ମାନନ୍ତି ବୋଲି କହିଛନ୍ତି ପିଲାମାନେ।
ଆମର କେହି ଜଣେ ନିଜର ଥିଲେ, ଯିଏକି ଆମକୁ ରାସ୍ତା କଡ଼େ ଛାଡ଼ି ଦେଇକି ପଳେଇଲେ, ସେ ଆଉ ପଚାରିଲେ ନାହିଁ। ସିଏ ଆମ ମା ଜଣେ ଥିଲେ, ସିଏ ଆମକୁ ଆଣିକି ଆଶ୍ରୟ ଦେଲେ ରହିବା ପାଇଁ। ଇଏ ହେଉଛନ୍ତି ମୋ ସାନ ଭାଇ। ମୁଁ ଖାଲି ଏତିକି କହିବି ମୋ ମା ବିଷୟରେ, ଆମ ମା ଭଳି ସମସ୍ତଙ୍କୁ ମା ମିଳିବା ଦରକାର।
ଆମେ ଜନ୍ମ ହେବା ପୂର୍ବରୁ କେବେ ବି ମାଆକୁ ଦେଖିନାହୁଁ କିମ୍ବା ମାଆର ସ୍ନେହ ଅଭାବ ଆମକୁ ଅଭାବ ନାହିଁ। ମା ଯେଉଁଭଳି, ଏଇ ମା ଯେଉଁଭଳି, ସେଇଭଳି ମାଟି ଆମେ ପାଇବା ବହୁତ କଷ୍ଟ।
ଆଜି ଭଳି ଦିନରେ ନମିତା ମା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ସହ ଅସହାୟ ପିଲାମାନଙ୍କ ସାହାରା ବନିଛନ୍ତି। କେନ୍ଦୁଝରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.